ସେପଟେ ପୁଣି ମାତିଛନ୍ତି ମାଓବାଦୀ। ମାଲକାନଗିରି ମାଥିଲିରେ ଯୁବକଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ମାଲକାନଗିରି ମାଥିଲି ଥାନା କତାପାଲି ଗାଁର ଜଗଦୀଶ ସମରଥ। ଗତକାଲି ରାତିରେ 15ରୁ 20 ସଶସ୍ତ୍ର ମାଓବାଦୀ ଜଗଦୀଶଙ୍କୁ ଘରୁ ଡାକି ନେଇ ଟେମ୍ରୁପାଲି ପଞ୍ଚାୟତ ଅଧୀନ ଦୁର୍ଗମ କଟେପାଲି ନିକଟରେ ହତ୍ୟା କରିଛନ୍ତି। ଏହାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ସେପଟେ ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରାଯିବ ବୋଲି ମାଥିଲି ଥାନା ଆଇଆଇସି ଜନ୍ କୁଜୁର କହିଛନ୍ତି।
କେତେ ଲୋକ ଆସିଥିଲେ କାଲି?
ଗାଁର ଲୋକ ସବୁ ଆସିଥିଲେ ଏକା। ଆମେ ରାତି ଯାକ 6ଟା ବେଳେ ମୁଇଁ ଗାଁକୁ ଯାଇଥିଲି, ଗାଁରୁ ଆସିଲି, ଆରିବାର ଦୌଡ଼ି କରି ଆଇଲି। ଭାଇ ମଧ୍ୟ ନଥିଲା, ସେ MP ଯାଇଥିଲା, ସେ ମିଶା ଆଇଲା। ତାର ଭାଇ ମିଶା ନଥିଲା, ଏଇ ସାଲମିର ଥିଲା। ସେ 12ଟା ସମୟ ନେଇଥିବା, ସେ କେଡ଼େ ବେଲେ ମାରିଲେ ସିନା ଜଙ୍ଗଲ ଭିତରେ ଆମେ ଜାଣିନୁ।